ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର। ମୁଁ ଏବେ ପଖାଳ ଖାଇବା ପାଇଁ କୋବି ଭାଜୁଛି। ଆଉ ଆଜି ତ ମଙ୍ଗଳବାର, ସାଧା। ଆଉ ଏବେ ମାଆଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ତାଙ୍କୁ ଘଷିକି ଆସିଲା ପରେ କୋବି ଭାଜୁଛି। ତାପରେ ବାରିରେ ହେଇଥିଲା କଦଳୀ, ଏବେ କଦଳୀ ଭଜା ହେବ, କୋବି ଭଜା। ବାରିରେ ହେଇଥିଲା କଦଳୀ, କୋବି ଭଜା ହେବ, କଦଳୀ ଭଜା, ଖଟା। ଏବେ ପଖାଳ ଖାଇବୁ। ଏବେ କଦଳୀ କାଟୁଛି, କଦଳୀ ଭଜା ହେବ। ଆପଣ ଦେଖିପାରୁଥିବେ, କଦଳୀ କାଟୁଛି ଏବେ। ରୋଷେଇ ସାରିକି ଗଲେ। ଜେଜେମାଙ୍କର ଦେହ ଭଲ ନାହିଁ, ସେ ଖାଇବେ। ଆଉ ତାଙ୍କ ଦେହ ପୁରା ୱିକ୍ ହେଇଯାଇଛି।
କଦଳୀ ଭଜା ହେଇଗଲାଣି?
ହେଇଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ।
ହେଇଗଲାଣି।
କୋବି ଭଜା ସରିଲା, ଏବେ କଦଳୀ ଭଜା ଆଉ ଟିକେ ସମୟ ଅଛି।
ଲାଗିବ, ସରିବ।
ଟିକେ ସମୟ ପରେ ସରିବ।
ଏତେ ତୁ ଇଏ ହେଇଯାଇଛୁ କି?
ବସି ବସି ଝାଡ଼ା ବସିଗଲା, ଆଉ ଚାଲି ପାରୁନି, ଠିଆ ହେଇପାରୁନି। ଖାଇବା ମନା କରୁଛି।
ଆଉ ନ ଖାଇଲେ କଣ କମିବ? ତୁ ତା ନାଇଁ କଣ ଖାଇବାକୁ ଆଣୁନୁ ମାନେ?
ଭାତ ଖାଇବ?
ନା, ଭାତ ନୁହଁ।
ଆଉ କଣ ଖାଇବ?
ଏବେ ମୋ ମା ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ମିତା ତାଙ୍କୁ ଘଷି ଦେଉଛନ୍ତି ଏବେ, ଆପଣମାନେ ଦେଖୁଥିବେ।
ଗଲର ପାୟଲ ତୋ ପତଲି ଲତା ଆଇଲା ମତେ କଲା ପାଗଳ। ଆଖି ଆଖିଲେ କୟତି କଟା ମୋର ତ ଦମି ଏ ମୋ ପଲି ଦେଖିଆ ରାଧା ଓ କହିବି ମାନି ତାପରେ ଅଧିକା ଅଇଲ ଗୁଲୁ ଗୁଲୁ ବୋଲେ ଚିଚି ଦେଲା ଏନ କଲେ ପାନି ତୋତେ ଦିଏ ନେଇଗଲା ନଈ ହେଲା ଚଇଁ ତନକ ତନକ ବାଜେ ତା ଗଲର ପାୟଲ ହେଲା।
ହଁ, ହେଲା। ଏବେ ମୋ ଜେଜେଙ୍କୁ ଘଷି ଦେଉଛନ୍ତି ମିତା। ମୋ ପୁଅ ବି ଠିଆ ହେଇଛି।
ଏଇ ହାଚ ଧନ।
ଆଜ୍ଞା।
କଣ କଲୁଛ? ପାଠ ପଢ଼ିଲଣି ନା?
ହଁ।
ପାଠ ପଢ଼ି ସାରିଲଣି?
ହଁ। ବୁଟୁ।
ଗୋଟେ ଅଟା ବାଟୁଳା ଧରିକି କହୁଛନ୍ତି ବୁଟୁ। ତମେ ସେ ଠାକୁର ବାପାଙ୍କୁ ଘଷି ଦଉନା।
ନା, ମୁଁ କରିବିନି।
ଘଷି ଦିଅ।
ମୁଁ ଏଇଟା କରିବି।
ଓ ମାଙ୍କ ଦେହ ଭଲ ନାହିଁ, ତା ଏବେ ଖୁଆଇ ଦେଉଛନ୍ତି। ଖାଇଲା ପରେ ମେଡ଼ିସିନ ଖାଇବେ ସିଏ। ଆଉ ଖାଇସାରିଲା ପରେ ଦେଇଦେବ ଔଷଧ। ନା ନା, ଖା ଖା, ନ ଖାଇ ଖରାପ ହବ। ଖାଇ।
ବେଶୀ ଦିଅ, ଟିକେ ଟିକେ ଟିକେ।
ଖା, ଅଳ୍ପ ଟିକେ ଟିକେ ବରଂ ଖା, କିନ୍ତୁ ଖା।
ରଖିଥା, ଖାଇସାରିଲେ।
ଖାଇବ, ରିଆକ୍ସନ୍ କରିବ, ମୁଣ୍ଡ ଫୁଣ୍ଡ ବୁଲେଇବ ଫେରେ।
ଧୀରେ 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 ଧୀରେ।
ହଁ, ଏ ମେଡ଼ିସିନଟା ରଖିଥା, ଠାକୁମାକୁ ଦେବୁ ଖାଇସାରିଲା ପରେ। ମୋ ଝିଅ ଜଗିକି ଠିଆ ହେଇଛି ମେଡ଼ିସିନ ଦେବ ବୋଲି।
ଖାଲି ଟିକେ ଟିକେ ବା।
ଖାଇଦେ, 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 ଖାଇଦେ।
ଔଷଧ।
ନ ଖାଇନେ ଦେହ ଖରାପ ହବ ବେଶୀ। ଖାଇଦିଅ, ଖାଇଦିଅ। ନ ଖାଇନେ ମୁଣ୍ଡ ଫୁଣ୍ଡ ବୁଲେଇବ ଫେରେ। ମେଡ଼ିସିନ ଖାଇଦେ।
ହୁଁ, ଢୋକି ଦିଅ।
ଢୋକି ଢୋକି ଦିଅ ସବୁ। ହଁ, ଆଉ ଗୋଟେ, ତିନିଟା ବା। ହଁ, ନେଇଯା ଘରକୁ ଉଠେଇକି। ହଁ, ଧୀରେ ଧୀରେ ଧର ଧର ଧର। ଦେଖିପାରୁଥିବେ, ମୋ ମାଙ୍କ ଦେହ ଟିକେ ଯେମିତି ଭଲ ଲାଗିଲା, ସେ ସକାଳୁ ଉଠିକି ପାନ ଭାଙ୍ଗିଲେଣି ଭୋରୁ।
ଭାରି ଟଳମଳ ହଉଛି।
ହୁଁ, ଆଉ ଜ୍ୱର ଅଛି କି ମା? ଦେଖିଆ। ନା, ଜ୍ୱର ନାହିଁ।
ସେତେବେଳେ ଆମେ ଦେଖିଲେ ଦିହଟା ଖାଲି ଗରମ ହେଇଥିଲା, ଜର ନୁହଁ।
ଗୁଗୁଲି, କ'ଣ ଖାଇଲଣି ସକାଳୁ ଉଠିକି? କିଛି ଖାଇନା? ଆଉ ଟ୍ୟୁସନ୍ କେତେବେଳେ ଯିବ? ଆଉ ଟିକେ ପରେ। ତମେ ଧନ? କେତେଟା ବେଳେ? 4ଟା ବେଳେ। 4ଟା ବେଳେ ମାନେ ସକାଳ 4ଟା ନା ସନ୍ଧ୍ୟା 4ଟା? ରାତି 4ଟା। ମୁଁ ଯେତେବେଳେ ପ୍ଲାଣ୍ଟରୁ ଆସୁଛି ସେତେବେଳେ। ମାନେ ଦେଖିପାରୁଥିବେ, ମୋ ଜେଜେମା ଅବିକା ପାନ ଭାଙ୍ଗୁଛନ୍ତି ସକାଳୁ ସକାଳୁ ଉଠିକି। ମୋ ଜେଜେବାପା ଏଠି ବସିଛନ୍ତି, ଦେଖୁଛନ୍ତି ପାନ କେମିତି ଭଙ୍ଗା ହେଉଛି ନା କ'ଣ। ଯା ଟ୍ୟୁସନ୍ ଗୁଗୁ ଧନ। କ'ଣ 4ଟା ବେଳେ ଯିମି? ତମ ନାଇଁ କ'ଣ ଟ୍ୟୁସନ୍ ଚେଞ୍ଜ ହବ, 4ଟା ବେଳେ ହବ? ଯା ଗୁଗୁ, 7ଟା 10 ହେଲାଣି ମାମା, ଯା ଯା ଯା। ଆପଣମାନେ ଦେଖୁଥିବେ, ଏବେ ଖାଇବା ପଖାଳ ଖିଆ ପାଇଁ ପ୍ରସ୍ତୁତ ହେଇସାରିଛି। କଦଳୀ ଭଜା, କୋବି ଭଜା, ଖଟା, ପଖାଳ। ଆଉ ମାଆଙ୍କ ଦେହ ତ ଭଲ ନାହିଁ। ଏବେ ମୋତେ ଖାଇବାକୁ ଦେଇ ଦେଇକି ମିତା ଯିବେ ମାଆଙ୍କ ପାଖକୁ, ମାଆଙ୍କୁ ଖାଇବାକୁ ଦେବେ। ମା ଖାଇସାରିଲେ ମେଡ଼ିସିନ ଖାଇବେ, ରେଷ୍ଟ ନେବେ।
ମୁଁ ତ ଏବେ ଆଙ୍କୁ ଖାଇବାକୁ ଦେଲି, ଇଏ ଖାଇବେ। ତାପରେ ମୁଁ ଯିବି ମାଆଙ୍କୁ ଖାଇବାକୁ ଦେଇକି ମେଡ଼ିସିନ ଦେବି, ସେ ଖାଇବେ। ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।